ଆସ ଆସ, ହେ ତେରିକା ଶୁଣ। ଆରେ ଝାଲରଟା ପକ କଣ ମୁଁ ଜାଣିପାରୁନି, ତଳଟା ଟେକି ଦେଇଛ, ଉପରଟା ଖାଲି ଢଙ୍କେଇ ଦେଇଛ।
ନନସେନ୍ସ।
କଣ
ଏମିତି ଶାଢ଼ୀ କିଣିକି ଦେଇଛ ଯେ ଓଢ଼ଣା ଦେଲା ବେଳକୁ ପଛପଟୁ ଟେକି ହଉଛି, ପଛକୁ ଟାଣି ଦେଲା ବେଳକୁ ଆଗ ମେଲା। କୁଆଡ଼ୁ ଭିଡ଼ିମି କହୁନ?
ମୋ କଥା ଟିକେ ଶୁଣ। ମୋ ଜେଜେ ମାନେ ଆମ ବୁଢା, ତାର ଖାଣ୍ଟି ଓଡ଼ିଆଣି ଚାକରାଣୀଟେ ଦରକାର। ଆଉ ତମେ ଯୋଉ ଭଳିଆ ଜିନ୍ସ ପିନ୍ଧିକି ଆସିଛ, ତମକୁ ସେ ଇଣ୍ଟରଭ୍ୟୁରୁ ପାସ୍ କରାଇଥାନ୍ତା ନା ମୋ ଅନାନି? ସେଇଥିପାଇଁ ତମକୁ ଗୋଟେ ଶାଢ଼ୀ, 12 ହାତ ଲମ୍ବାର ଗୋଟେ ଶାଢ଼ୀ କିଣିକି ଦେଲି। ତମର ଯୋଉ ଭଳିଆ ମିନି ହାତୀ ଚେହେରା, ଯଦି 12 ହାତ ଲମ୍ବାର ଶାଢ଼ୀ ପାଉନି, ଆଉ କଣ ପିଆଜ ଅଖା ଲଗେଇକି ଦେଇଥାନ୍ତି ନା କଣ?
What nonsense! କଣ କହିଲ? ମୁଁ ମିନି ହାତୀ?
ହଁ
I mean କଣ ସେଇଟା, ସ୍ମଲ୍ ଏଲିଫେଣ୍ଟ?
ହଁ
ଆଉ ତମ ଭଳିଆ କଣ ଶୁଖିଲା ସଜନା ଛୁଇଁ ହେଇଥାନ୍ତି? ଅନେଇଲ, ମୁଁ ଛଇଳି ଛୁଆଳ ସିଂ, ଇଂଲିଶ ମିଡିୟମ ଝିଅ।
ହଁ।
ଗଙ୍ଗା କହିଲେ ରହିଲି, ଗାଙ୍ଗି କହିଲେ ଚାଲିଲି। ମୋର ଚାକରାଣୀ ହବା ଦରକାର ନାହିଁ।
ଚାଲି ଯାଉଛୁ କୁଆଡ଼େ? ମୁଁ ଜାଣିପାରୁନି ତମେ କାହିଁକି ଖାଇ ଏମିତି ହଉଥିବା ତ ହେଇଛ। ତମେ କୋଉ ସବୁଦିନ ପାଇଁ ମୋ ଜେଜେ ପାଖରେ ଚାକରାଣୀ ହେଇ ରହୁଛ ନା କଣ? ଖାଲି ଦୁଆର ମୁହଁଟା ଏଣ୍ଟ୍ରି କରି ଯାଅ, ତାପରେ ତ ଫୁଲ ଆମେ ବୋବାଲ କରିବା।
ଏଇ ବୋବାଲ, ରୁହ ରୁହ ରୁହ, ମୋ ସାଙ୍ଗରେ ଚାଟିଂ କଲାବେଳେ ମତେ କଣ କହୁଥିଲ?
କଣ କଣ କହୁଥିଲି?
ଆମର ପୁରା ରାଜପ୍ରସାଦ, ଏଇଟା ରାଜପ୍ରସାଦ।
ହଁ, ଆଉ ଏଇଟା କଣ କହିଲା? ପଡ଼ିଗଲୁ ରେ ମୋ ପ୍ରେମରେ, ତୁ ପଡ଼ିଗଲୁ ରେ ମୋ ପ୍ରେମରେ।
ଏଇଟା ରାଜପ୍ରସାଦ, ମତେ ପ୍ରେମ କଣ ଦେଖାଉଛ?
ଅନେଇଲୁ, ଫେସବୁକ୍ ପ୍ରେମ ଏମିତି ମଝିରେ ମଝିରେ ମିଛ କଥା କହିବାକୁ ହୁଏ। ତା ଛଡ଼ା ଏଇଟା କଣ?
ମିଛ।
ରାଜା ଘର ସର୍ଭେଣ୍ଟ କ୍ୱାର୍ଟର ଆମେ ଯେହେତୁ ରହୁଛୁ, ଏଇଟା ଆମ ଘର ନା ନାହିଁ? ଶୁଣ, ମୋ ଜେଜେ ହେଉଛି ରଜା ଘରର ମୁନ୍ସି, ତାର ଗୋଟେ ଖାଣ୍ଟି ଓଡ଼ିଆଣି ଚାକରାଣୀଟେ ଦରକାର ବୋଲି ତମେ ବିଶ୍ୱାସ କରିବନି, 3 ମାସ ଭିତରେ 30 ସ୍ତ୍ରୀ 90 ଜଣ ଭଳିଆ କଲେଣି, କେହି ଇଣ୍ଟରଭ୍ୟୁର ପାସ୍ କରିପାରୁନାହାନ୍ତି। ମୁଁ ଯାହା ଜାଣୁଛି, ତମେ ହେଲେ ଇଂଲିଶ ମିଡିୟମ ଝିଅ, ନିଶ୍ଚୟ ଏଥର ଇଣ୍ଟରଭ୍ୟୁର ପାସ୍ କରିଯିବ।
ଏମିତି ପାସ କରି ମାନେ ବୁଢାର ପୁରା ଫଟେଇ ଦେମି।
ହଁ ହଁ, ଶଳା ବୁଢାର ଏଥର ଫାଟିଲା ରେ।
ଦେଖ ମୁଁ କେମିତି ଉତ୍ତର ଦଉଛି।
ଏ ଶୁଣ, ବୁଢା ଯାହା ଯାହା ପ୍ରଶ୍ନ ସମସ୍ତଙ୍କୁ ପଚାରେ, ମୁଁ ଶଳାଟି କବାଟ କଣାରେ ଠିଆ ହେଇ ସବୁ କଥା ଶୁଣେ। ସେ ଯାହା ପଚାରେ ମୁଁ ମନେ ରଖିଛି। ତମକୁ କହିଥିଲି ନା କହିନଥିଲି?
ହଁ, କହିଛ।
ବାସ୍, ତମର ମନେ ଅଛି?
ହଁ, ମନେ ଅଛି। ଏ ରୋ ରୋ ରୋ, ମୁଁ ଏଠି ମନେ ପକେଇଦିଏ।
ଆଚ୍ଛା, ନା ନା ନା, କହିବ ତ ଆଉ ଥରେ ଫାଇନାଲ ବିଜିଏମ୍ କରେଇଦେବି।
ରହିଥିବ, ତିନିଟା ଚାରିଟା ପଛଳି।
5ଟା 4ଟା 5ଟା ଯାହା ପଚାରିବ
ହଁ, ମନେ ଅଛି। ପଚାରିକି ଦେଖ, ମୁଁ ଫଟାଫଟ କହିଦଉଛି।
କହିଦେବ ତ?
ହଁ
ଠିକ ଅଛି। ମନେକର ମୁଁ କିଏ, ଆମ ବୁଢା ମୋ ଜେଜେ ପ୍ରଶ୍ନ ପଚାରିବ, ଆରମ୍ଭ ହେଇଯିବ।
ହଁ,
ପ୍ରଥମ ପ୍ରଶ୍ନ,
ପ୍ରଥମ ପ୍ରଶ୍ନ।
ତମ ଏମିତି ଠିଆ ହବ ଆମ ବୁଢା, ଲକ୍ଷ୍ୟ ରଖିଥିବୁ।
ମୁଁ ବି ସେମିତି ଆମେ।
ନା ନା, ତୁ କାହିଁକି ଏମିତି ଠିଆ ହବୁ?
ଆଉ ହଉ।
ଏଇଟା ଆମ ଜେଜେ, ମୋ ଜେଜେ ଏମିତି ଠିଆ ହବ। ବାସ୍, ତମକୁ ପଚାରିବ, ମୁଁ ବର୍ତ୍ତମାନ ଆମେ ଜେଜେ, ତମ ନାଁ କଣ?
ଛଇଳି ଛୁଆଳ ସିଂ।
ଖାଲି ମୂଳଟା କହିବ, ଅଗଟା କାଟିଦବ।
ମୁଁ ଅଲଗା ପ୍ରକାର କହି।
ହଁ, ଆଉ ଥରେ କହିଲ, ତମ ନାଁ କଣ?
ମୁଁ ଛଇଳି ଛୁଆଳ ସିଂ, ଇଂଲିଶ ମିଡିୟମ ଝିଅ।
ଖାଲି ଛଇଳି କହିବ, ଏତେ ଲମ୍ବା କାହିଁ? ଖାଲି ଛଇଳି, ବାସ୍।
ଖାଲି ଛଇଳି।
ତା ପରବର୍ତ୍ତୀ ପ୍ରଶ୍ନ ଆସିଲା କଣ?
ଆଉ ସେ ପଚାରିବ ତମେ କିଏ, ମୁଁ କହିମି ଖାଲି ଛଇଳି,
ବାସ୍, ତମେ କିଏ, ତମ ନାଁ କଣ? ଖାଲି ଛଇଳି।
ଖାଲି ଛଇଳି, ଖାଲି ଛଇଳି।
ତମ ପରିଚୟ କଣ, ତମେ କିଏ?
ମୋ ପରିଚୟ ମୁଁ କି? ଏ ରୋ ରୋ, ଏଇଟା ମନେ ପଡୁନି। କଣ କହିଲ?
ମନେ ନାହିଁ? ମୁଁ ଜାଣିଛି ତମର ମନେ ନଥିବ, ସେଇଥିପାଇଁ କହିଲି ଆଉ ଥରେ ଫାଇନାଲ ବିଜିଏମ୍ କରିଦେଉଛି।
ଟିକେ କହିଦଉନ ଆଉ ଟିକେ।
ମୋ ଜେଜେ କହିବ, ତମ ପରିଚୟ କଣ, ତମେ କିଏ? ତମେ କହିବ, ମୁଁ ତମ ଦାସୀ, ତମେ ମୋ ମାଲିକ। ହେଲା, କଣ କହିବ କହିଲ?
ହଁ, କହିଦେବି। ତମେ ମୋ ଦାସୀ, ମୁଁ ତମ ମାଲିକ।
ବେ ନା, ମୁଁ ତମ ଦାସୀ, ତମେ ମୋ ମାଲିକ।
ଆଉ ହଁ, ମୁଁ ବୁଝି ସାରିଲିଣି, ସିଏ ମୋ ଦାସୀ, ମୁଁ ତା ମାଲିକ ତ ଆଉ କଣ?
ନା, ତୁ ତା ଦାସୀ, ସିଏ ତୋ ମାଲିକ।
କା ଓ, ସିଏ ତାହେଲେ ଦାସୀ ହବନି?
ସିଏ କେମିତି ଦାସୀ ହବ? ମାଲିକ ସିଏ।
ଓହୋ, ମୁଁ ଦାସୀ, ସିଏ ମାଲିକ।
ଆଉ ଥରେ କହିଲ, ତମ ପରିଚୟ କଣ, ତମେ କିଏ?
ଆଉ ଥରେ ତମେ ମାଲିକ, ମୁଁ ତମ ଦାସୀ।
ମୁଁ ଦାସୀ, ତମେ ମୋ ମାଲିକ। ତୁ ଦାସୀ, ସିଏ ମାଲିକ।
ସିଏ ମାଲିକ, ମୁଁ ଦାସୀ ହେଲେ ହବନି?
ମୁଁ ଦାସୀ, ତମେ ମାଲିକ, ଏକା କଥା।
ଏକା କଥା। ମୁଁ ଦାସୀ, ସିଏ ମାଲିକ, ସିଏ ମାଲିକ, ମୁଁ ଦାସୀ।
ଆଚ୍ଛା ହଉ, ତା ପରବର୍ତ୍ତୀ ପ୍ରଶ୍ନ, ଏଇଟା ଟିକେ ଲମ୍ବା ବଢେଇ କହିବ, ବୁଢାକୁ ମନକୁ ପାଇଲା ଭଳିଆ କହିବ ଯେମିତି।
ହଁ, ତାପରେ ହଁ, ନମ୍ବେ ଦେବି, ମୁଁ ହାତ ଦିଏ।
ତମେ ରୋଷେଇ ବାସ କରିଛ?
ହେ, ଏମିତି କରିଛି ମାନେ ଏମିତି ରୋଷେଇ କରିଛି, ଖାଇବା ଲୋକ ହାତ ତଳୁ ଉପରକୁ ଚାଟିକି ସଫା କରିଦଉଛନ୍ତି।
ମୁଁ ଜାଣିଛି ବା, ତମେ ଇଂଲିଶ ମିଡିୟମ ଝିଅ ମାନେ ସବୁ ପ୍ରଶ୍ନର ଠିକ ଠିକ ରାଇଟ୍ ରାଇଟ୍ ଆନ୍ସର ପୁରା ଦେଇ ଚାଲିବ।
ଦେଖିଲେ କେମିତି କହିଦେନି। ଆଉ
ଆଚ୍ଛା, ତା ପରବର୍ତ୍ତୀ ପ୍ରଶ୍ନ, ତମ ଘରେ ସଦସ୍ୟ କେତେ ଜଣ, ସେମାନଙ୍କ ନାମ କଣ?
ଅନେକ ଅଛନ୍ତି, କେତେ ଜଣଙ୍କ ନାଁ କହିବି ଯେ?
ଭେରି ଗୁଡ ଆନ୍ସର। ତା ପରବର୍ତ୍ତୀ ପ୍ରଶ୍ନ, ତମେ ଖାଣ୍ଟି ଓଡ଼ିଆଣି ତ?
100ରୁ 100। ଆମ ଗାଁ ପଞ୍ଚାୟତ ସାରା ସମସ୍ତେ ଜାଣିଛନ୍ତି। ପଞ୍ଚାୟତ କି ସମସ୍ତେ ଗୋଟେ ଗୋଟେ ପଚାରୁନ, ସେ ହଁ କହିବେ।
ମାନିଗଲି, ତମେ ପ୍ରକୃତରେ ହେଲେ ଇଂଲିଶ ମିଡିୟମ ଝିଅ, ମାନେ ଦେଶୀ ବିଦେଶୀ ସବୁ ପାସ୍ କରିଯିବ। ତାପରେ ଇଣ୍ଟରଭ୍ୟୁ ପାସ୍ କରିଗଲା ପରେ ତମର ମୋର ଜହ୍ନ ଉଠିଥିବ, ତାରା ଫୁଟିଥିବ, ତାରା ଫୁଟିଥିବ, ଜହ୍ନ ଉଠିଥିବ, ଏତିକି ବେଳେ।
ମଦଲା, ଏ ମଦଲା, କୁଆଡ଼େ ଗଲୁ ରେ ଶଳା?
ଶୁଣ, ମୋ ଜେଜେ ଆସିଗଲା। ତମେ ଇଣ୍ଟରଭ୍ୟୁ ପାଇଁ ପୁରା ରେଡି ହେଇଯାଅ, ଆଉ ଲେଟ୍ କରନି। ଯେତେ ଶୀଘ୍ର ପାରୁଛ ବୁଢ଼ା ଆସିବ। ଆଗେ ପକ, ଆଗେ ଉପରଟା ଢଙ୍କେଇ ଦିଅ, ତଳଟା ସାଇଜ କରି ପକ।
ଏଇଠିକି ଯିବା, ଏଇଠି।
ଏଇଠିକି ଚାପିକି ଠିଆ ହୁଅ, ବୁଢ଼ା ଆସିଲା ପୁଣି ମୁଁ ସାଙ୍ଗେ ସାଙ୍ଗେ ଦେଖୁଛି।
ମୋ ବାପ ମଲା ବେଳେ ବି ମୁଁ ଏତେ କାନ୍ଦି ନଥିଲି, ଆଜି ଯେତିକି କାନ୍ଦିଲି। ଓ ଶଳା, ଚୁଲି ଫୁଙ୍କି ଫୁଙ୍କି ନୟା ତ ଚୁଲି ନ ଲାଗିଲେ ଗଲା। ପିଆଜ କାଟିବି କ'ଣ, ଆଖି ପାଣି ନାକ ପାଣି ସବୁ ଏକାକାର। ଶଳା, 3 ମାସ ହେଲା ଗୋଟେ ଚାକରାଣୀ ଖୋଜି ଖୋଜି ପାଉନି। ଯିଏ ଆସୁଛି ଶଳା ମନକୁ ଯାଉନାହାନ୍ତି। ଶଳା, ଇଏ ନାତିଆଟା କହିଥିଲା ଗୋଟେ ଚାକରାଣୀ ଯୋଗାଡ଼ କରିକି ଆଣିବ, ତାର ବି ଦେଖା ନାହିଁ ଶଳା।
ଜେଜେ
କ'ଣ ଭାଇ?
ଆସିଗଲା ଚାକରାଣୀ, ପୁରା ଓଡ଼ିଆଣୀ।
କାଇ ଭାଇ? କାଇ? ହଁ, କାଇ ବେ?
ହଁ, ଏଇ ଡାକୁଛି।
ଡାକିବେ, ଡାକିବେ, ଡାକିବେ।
ଆରେ ଆସ ଆସ, ମୋ ଜେଜେ ଡାକୁଛନ୍ତି, ଭିତରକୁ ଆସ, ମାଡ଼ି ମାଡ଼ିକି ଆସ। ଆଇଲା ଆଇଲା ଜେଜେ। ମାଲୋ ମା ଗୋଜ ବାଇଆଣୀ, ମୋ ଛଇଳିକି ସାହା ହଲୋ ମା।
ଓ ବାବା, ଇଏ ଯେମିତି ମନ୍ଦିରରେ ନ ବିଗିଡ଼ି ପଡ଼ିଯାଉଛି। ହଉ ହଉ, ଉଠ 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 ଉଠ।
ଖାଣ୍ଟି ଓଡ଼ିଆ, ଖାଣ୍ଟି ଓଡ଼ିଆଣୀ ଆଉ
ତମେ କିଏ?
ତମେ ମୋ ଘଇତା, ମୁଁ ତମ ମାଇପ।
ହେଲା।
ବେ, ଇଏ କ'ଣ ଏକାଥରେ ଉପର ଆଡ଼ୁ ଆଇଲେଣି? ମୁଁ ତା ଘଇତା, ସିଏ ମୋ ମାଇପ। ଏ ଭଗବାନ, ଇଏ ଏମିତି। ଆଚ୍ଛା, ଯଦି ଘଇତା ମାଇପ କଥା ସିଏ ନିଜେ କହିଲାଣି, ତାହେଲେ ଆଉ ଟିକେ ସଲେଇ ଦେବା ଦେଖିବା। ଆଉ ଟିକେ ପ୍ରଶ୍ନ। ଆଚ୍ଛା, ତମେ କେବେ ପ୍ରେମ କରିଛ?
କରିଛି ମାନେ ଏମିତି କରିଛି, ଲୋକେ ହାତ ତଳୁ ଉପରୁ ଯାଇ ଚାଟିକି ସଫା କରିଦେଇଛନ୍ତି।
ଉପରଟା ଚାଟିକି ସଫା କରିଦେଇଛନ୍ତି।
ଜଣେ ଜଣେ ଚାଟିକି ମଳି ଚମ ବି ଉଠେଇ ଦେଇଛନ୍ତି।
ଇଏ ତମ ପ୍ରେମିକ ସଂଖ୍ୟା କେତେ କି?
ଅନେକ ଅଛନ୍ତି, କେତେ ଜଣଙ୍କୁ ନାଁ କହିବି ଯେ।
ହେ ଭଗବାନ, ଇରେ ଇଏ ଆଜିକାଲି ଝିଅ ଯୋଉଠି ଯାହା କଲେ ବି ତାକୁ ଚଉଠି ରାତିରେ ସ୍ୱାମୀଙ୍କ ଆଗରେ କହନ୍ତି ମୁଁ ଗୋଟା ତୁଳସୀ, ମୁଁ କୋଉଠି କିଛି କରିନି। ଇଏ କ'ଣ ଏମିତି ଖୋଲା ମେଲା ସବୁ ଗପି ଯାଉଛି? ଏଟା ପାଗିଳିଟା କି? ର ର ର, ତମେ ପାଗିଳି କି?
ଶହେରୁ ଶହେ। ଆମ ଗାଁରେ ପା ସମସ୍ତେ ଜାଣିଛନ୍ତି। ତୁ ଯା ଡାକି ଗୋଟେ ଗୋଟେ ପଚାରୁନ, ସେ କହିଦେବେ ହଁ।
ଛଇଳି ଛଇଳି, ଇଆଡ଼େ ଆସ, ଇଆଡ଼େ ଆସ। ଆରେ ତମକୁ ପ୍ରଶ୍ନର ଉତ୍ତର ଶିଖେଇଥିଲି କ'ଣ, ମୋ ଜେଜେକୁ ଉତ୍ତର ଦେଲା କ'ଣ?
କେମିତି କହୁଛି ଦେଖୁଛ ନା? ଆଉ
ଇଏ ପ୍ରଶ୍ନର ଉତ୍ତର ଶୁଣିଲା ପରେ ମୋ ଜେଜେର ମୁଣ୍ଡ ପୁରା ଟିଣ ହେଇଯାଇଥିବ।
କାହିଁକି? ମୁଁ ତ ଠିକ କହୁଛି, ବୁଢା ଖୁସି ହେଇଯାଉଛି, ହସୁଛି ବା।
ଆହୁରି ଖୁସି ନା ମୁଁ ବେଶୀ ତମକୁ କ'ଣ?
ଏଇ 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 ଏଇ, ସେ ଠିକ ଉତ୍ତର ଦେଇଛି। ଏଡ଼ା ଇଆଡ଼ା, ତମେ ଠିକ ଉତ୍ତର ଦେଇଛ।
ହଁ।
ଆଚ୍ଛା ଆଚ୍ଛା, ଶୁଣ, ତମେ ରାତିରେ କ'ଣ ଖାଇବ?
ଆଜ୍ଞା। ଯାହା ହେଲେ ଚଳିବ, ପଖାଳ ବେଶୀ ଭଲ ପାଏ।
ରାତିରେ ବି ପଖାଳ ଖାଇବ? ଆଚ୍ଛା, କେତେ ସମୟ ତମେ ଶୁଅ?
ରାତିରେ 20-22 ଘଣ୍ଟା ଶୁଏ।
ତମେ ଚାକରାଣୀ କାମ କରିବା ନେଇକି ଆଇଛ ଟି?
ଆଉ ତମେ ଯେତେ ସମୟ କହିବ ଶୋଇବାକୁ ସେତେ ସମୟ ଶୋଇବି, ତାପରେ କାମ କରିବି।
ଏଇ ଠିକ ପାରିବ।
ଜେଜେ
ଯେତେ ସମୟ କହିବି ଶୋଇବା ନେଇକି ଶୋଇବ।
ଆଜ୍ଞା।
ମୁହଁ ଦେଖା।
ଜେଜେ,
ମୁଁ ରଜା ଘର ମୁନ୍ସି,
ହଁ
ଆଜ୍ଞା।
କିଛି ଚିନ୍ତା ନାହିଁ, ତମକୁ ମୁଁ ରାଣୀ କରିକି ରଖିବି। ମୁଁ ଘଇତା ତମେ ମାଇପ ଯେଉଁ କହିଥିଲ ପୁରା ଓକେ, କିଛି କଥା ନାହିଁ, ଆସ।
ଜେଜେ, ଜେଜେ ଜେଜେ, ମୋ କଥା ଶୁଣୁଲ। ଇଏ ଛଇଳି ଛୁଆଲ ସିଂ ଇଂଲିଶ ମିଡିୟମ ଝିଅ, ସେଟା ମୋ ମାଲଲ, ମୋ ଅଇଁଠା।
ତମେ କହିଲା ମୋ ଅଇଁଠା। ଶଳା, ତାର ହଜାର ହଜାର ପ୍ରେମିକ କେତେ ମୋଟା ସୋଟା ଥିବେ, କେହି ଅଇଁଠା କରି ପାଇଲେନି, ତୁ ଶୁକୁଟା ଅଇଁଠା କରୁଛୁ।
ଖାଇ ଶିଖିନି କହୁଛି ଅଇଁଠା କରୁଛି।
ତମେ ଆସ ତା କଥା।
ଜେଜେ ଜେଜେ ଜେଜେ
ନା ନା ନା, ମୁଁ ମ୍ୟୁନିସିପାଲିଟି କଥା ରହିମି। ଚାଲ ମ୍ୟୁନିସିପାଲିଟି।
ଜେଜେ ଜେଜେ ଜେଜେ, ମୋ କଥା ଶୁଣିଲ।
ନା।
ଜେଜେ ଜେଜେ ଜେଜେ, ଆଲୋ ମୋ କଥା ଶୁଣି ଚାଲ ଜେଜେ, ତାକୁ ଛାଡ଼ିଦେ।